ପ୍ରମାଣପତ୍ର ପାଇଁ ଶିକ୍ଷାନୁଷ୍ଠାନରେ ନାମଲେଖାରୁ ବଞ୍ଚିତ ହେବେନି ଛାତ୍ରଛାତ୍ରୀ। ତହସିଲରୁ ତୁରନ୍ତ ମିଳିବ ଆୟ, ବାସିନ୍ଦା ଓ ଜାତି ପ୍ରମାଣପତ୍ର। ତ୍ୱରିତ ପ୍ରମାଣପତ୍ର ପ୍ରଦାନ ନିମନ୍ତେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ବିଳମ୍ବ ହେଲେ ଅଧିକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆର୍ଆଇଙ୍କ ପାଖରେ 3 ଦିନରୁ ଅଧିକ ରହିବନି ଜାତି ପ୍ରମାଣପତ୍ର ଆବେଦନ। ଲାଞ୍ଚ ନେଇ ସିବିଆଇ ପଞ୍ଝାରେ ଭଦ୍ରକ ଆୟକର ବିଭାଗର ଅଧିକାରୀ। ଡୁପ୍ଲିକେଟ୍ ପାନ୍ କାର୍ଡ ବାତିଲ ପାଇଁ ଲାଞ୍ଚ ନେଉଥିଲେ ସୁପରିଟେଣ୍ଡେଣ୍ଟ ରମେଶ ମହାନ୍ତି। 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସିବିଆଇ। ବଲାଙ୍ଗୀରର କଣ୍ଟାବାଞ୍ଝି, ବଙ୍ଗୋମୁଣ୍ଡା, ମୁରିବାହାଲ ଅଞ୍ଚଳରେ ଚାଲିଛି ବେଆଇନ ବାଲି ଚାଲାଣ। ଦିନ ରାତି ହାଇୱାରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ବାଲି ଚାଲାଣ ଅଭିଯୋଗ। ସେପଟେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲ ଅଧୀନ ବୁଢ଼ାବଳଙ୍ଗ ନଦୀର 5ଟି ବାଲିଘାଟରେ 163 ଧାରା ଜାରି। ବେଆଇନ ଗଚ୍ଛିତ ବାଲି ବି ଜବତ। ରାଜ୍ୟରେ ବିକାଶର ନକ୍ସା ବଦଳାଇ ଦେବ କୋଷ୍ଟାଲ ହାଇୱେ। ପିଏମ୍ ମୋଦିଙ୍କ ପୂର୍ବୋଦୟ ମିଶନରେ ଓଡ଼ିଶାକୁ ମିଳିଲା ଗେମ୍ ଚେଞ୍ଜର ଉପହାର। ଗ୍ରୀନଫିଲ୍ଡ କୋଷ୍ଟାଲ ହାଇୱେ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। NH 90 ଅଧୀନରେ ରାମେଶ୍ୱରରୁ କୋଣାର୍କ ଦେଇ ପାରାଦୀପ ପର୍ଯ୍ୟନ୍ତ ନିର୍ମାଣ ହେବ 160 କିଲୋମିଟରରୁ ଅଧିକ ଲମ୍ବର ମେଗା ହାଇୱେ। ପ୍ରକଳ୍ପ ପଛରେ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିରନ୍ତର ପ୍ରୟାସ। ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ଭୂକମ୍ପ, ମମତାଙ୍କୁ ମହାଝଟକା। ପଶ୍ଚିମବଙ୍ଗରେ ବିଦ୍ରୋହୀ ବିଧାୟକ ଋତବ୍ରତ ବାନାର୍ଜୀ ହେଲେ ବିରୋଧୀ ଦଳ ନେତା। ଟିଏମସି ସଂସଦୀୟ ଦଳ ଉପରୁ ନିୟନ୍ତ୍ରଣ ହରାଇଲେ ମମତା ବାନାର୍ଜୀ। 60 ବିଧାୟକଙ୍କ ସହ ଋତବ୍ରତଙ୍କ ଶକ୍ତି ପ୍ରଦର୍ଶନ। ଆସନ୍ତା 24 ଘଣ୍ଟାରେ ମୌସୁମୀ କେରଳମ ଛୁଇଁବା ନେଇ ପାଣିପାଗ ବିଭାଗର ଅନୁମାନ। ବଙ୍ଗୋପସାଗରରେ ଲଘୁଚାପ ହେଲେ ହିଁ ଆଗକୁ ବଢ଼ିବା ପାଇଁ ଫିଟିବ ବାଟ। ରଜ ବେଳକୁ ଓଡ଼ିଶାରେ ପ୍ରବେଶ ସମ୍ଭାବନା 80% ବୋଲି ପାଣିପାଗ ବିଜ୍ଞାନୀଙ୍କ ଆକଳନ। ହେଲେ ଓଡ଼ିଶା ପାଇଁ ଉତ୍ସାହଜନକ ନୁହେଁ ଖବର।